ଭାରତ କରିପାରେ ହମାସ ଷ୍ଟାଇଲରେ ଆକ୍ରମଣ, ସେପଟେ ଛାନିଆ ପାକିସ୍ତାନ। ତେବେ କରାଚୀରୁ ହେଉଥିଲା ଏଭଳି ଅପରେସନ୍, ଯାହାର ଖବର ମିଳୁଛି ବର୍ତ୍ତମାନ ସମୟରେ। ପହଲଗାମର ଯେଉଁ ଆକ୍ରମଣ ହୋଇଛି, ତାପରେ ଭାରତ ହମାସ ଷ୍ଟାଇଲରେ ଆକ୍ରମଣ କରିବାର ଯୋଜନା କରୁଛି ଏବଂ ଭାରତ ସରକାର ଏହାକୁ ନେଇ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ବର୍ତ୍ତମାନର ରିପୋର୍ଟ କ'ଣ ରହିଛି ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପହଲଗାମ ଆକ୍ରମଣକୁ 7 ଅକ୍ଟୋବର 2023ରେ ହମାସ ଦ୍ୱାରା ଇସ୍ରାଏଲ ଉପରେ କରାଯାଇଥିବା ଆକ୍ରମଣ ସହିତ ତୁଳନା କରାଯାଉଛି। ସେହି ଆକ୍ରମଣରେ ହମାସ ମିଲିଟାଣ୍ଟମାନେ ଗାଜାରୁ ଇସ୍ରାଏଲ ଅଞ୍ଚଳକୁ ପ୍ରବେଶ କରି ନିରୀହ ନାଗରିକମାନଙ୍କୁ ନିର୍ଦ୍ଦୟ ଭାବରେ ହତ୍ୟା କରିଥିଲେ। ଏପରିକି ଇହୁଦୀ ବୋଲି ଜାଣିବା ପରେ ନିର୍ଦ୍ଦୟ ଭାବରେ ହତ୍ୟା ସହ ଅପହରଣ ମଧ୍ୟ କରିଥିଲେ। ଠିକ୍ ସେହିପରି ପହଲଗାମରେ ମଧ୍ୟ ପଚରାଯାଇଥିଲା ଧର୍ମ କ'ଣ ଏବଂ ତାପରେ ବନ୍ଧୁକରୁ ଗୁଳି ଫୁଟିଥିଲା। ପହଲଗାମ ଘଟଣାରେ ପାକିସ୍ତାନୀ ଆତଙ୍କୀମାନେ ପର୍ଯ୍ୟଟକମାନଙ୍କୁ ସେମାନଙ୍କ ଧର୍ମ ବିଷୟରେ ପଚାରିଥିଲେ, ସେମାନଙ୍କର ପରିଚୟପତ୍ର ଯାଞ୍ଚ କରିଥିଲେ ଏବଂ ଇସଲାମିକ କଲମା ଆବୃତ୍ତି କରିବାକୁ କହିଥିଲେ। ଯେଉଁମାନେ ଏହାକୁ କରିପାରିନଥିଲେ, ସେମାନଙ୍କୁ ନିକଟରୁ ଗୁଳି କରି ହତ୍ୟା କରାଯାଇଥିଲା। ପୂର୍ବତନ ଜାମ୍ମୁ ଓ କାଶ୍ମୀର ପୋଲିସ ଡିଜି ଏସ୍ପି ବୈଦ ପହଲଗାମ ଆକ୍ରମଣକୁ ପୁଲୱାମା 2.0 ମୁହୂର୍ତ୍ତ ବୋଲି କହିଛନ୍ତି ଏବଂ ଏହାକୁ ହମାସର 7 ଅକ୍ଟୋବର ଆକ୍ରମଣ ସହିତ ମଧ୍ୟ ତୁଳନା କରିଛନ୍ତି। ପୂର୍ବତନ ଡିଜି କହିଛନ୍ତି, ଭାରତ ଇସ୍ରାଏଲ ପରି ଦୃଢ଼ ପ୍ରତିକ୍ରିୟା ଦେବା ଉଚିତ। ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ବା ଟିଆର୍ଏଫ୍, ଯାହା ପାକିସ୍ତାନ ଆଧାରିତ ଲସ୍କର ଏ ତୋଇବାର ଏକ ଶାଖା ବୋଲି ବିବେଚନା କରାଯାଏ, ଏହି ଆତଙ୍କୀ ଗୋଷ୍ଠୀ ହିଁ ଆକ୍ରମଣ କରିଛି। ପହଲଗାମ ଆକ୍ରମଣରେ ପାକିସ୍ତାନର ସମ୍ପୃକ୍ତି ଅଭିଯୋଗରେ ପାକିସ୍ତାନ ଏହାକୁ ଅସ୍ୱୀକାର କରିଛି। ଭାରତୀୟ ଗୁଇନ୍ଦା ସଂସ୍ଥା ଅନୁସାରେ ଏହି ଆକ୍ରମଣର ମୁଖ୍ୟ ସୂତ୍ରଧର ହେଉଛି ଏଲ୍ଇଟିର ବରିଷ୍ଠ କମାଣ୍ଡର ସୈଫୁଲ୍ଲା କସୁରୀ, ଯିଏ ଖାଲିଦ ନାମରେ ମଧ୍ୟ ପରିଚିତ। ଆକ୍ରମଣକାରୀ ଦଳର ନେତୃତ୍ୱ ଦେଇଥିଲେ ଆସିଫ ଫୌଜି। ଫରେନ୍ସିକ୍ ତଦନ୍ତ ଏବଂ ସାକ୍ଷୀଙ୍କ ବୟାନରୁ ଜଣାପଡ଼ିଛି ଯେ ଆକ୍ରମଣକାରୀମାନେ ସାମରିକ ଅସ୍ତ୍ରଶସ୍ତ୍ର ଓ ଉନ୍ନତ ଯୋଗାଯୋଗ ଉପକରଣ ବ୍ୟବହାର କରିଥିଲେ, ଯାହା ପାକିସ୍ତାନରୁ ସମର୍ଥନ ଓ ପରିକଳ୍ପନାକୁ ଇଙ୍ଗିତ କରେ। କସୁରୀ ଏଲ୍ଇଟିର ସହ ପ୍ରତିଷ୍ଠାତା ତଥା 2008 ମୁମ୍ବାଇ ଆକ୍ରମଣର ମୁଖ୍ୟ ଯୋଜନାକାରୀ ହାଫିଜ ସଇଦର ନିକଟତମ ସହଯୋଗୀ ବୋଲି ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଛି। ସୈଫୁଲ୍ଲା ପାକିସ୍ତାନର ଗୁଜରାନୱାଲାରୁ କାର୍ଯ୍ୟ ପରିଚାଳନା କରେ ଏବଂ ପାକିସ୍ତାନ ସେନା ମଧ୍ୟ ସମର୍ଥନ ପାଇଥାଏ। ସୈଫୁଲ୍ଲା ଭାରତ ବିରୋଧୀ ଜିହାଦୀ ଭାଷଣ ଦେଇ ଯୁବକମାନଙ୍କୁ ଆତଙ୍କବାଦ ପାଇଁ ଉସ୍କାଇଥାଏ। ପହଲଗାମ ଆକ୍ରମଣରେ ତାଙ୍କ ଭୂମିକା ପାକିସ୍ତାନରୁ ପରିଚାଳିତ ଆତଙ୍କବାଦର ଗଭୀର ଷଡ଼ଯନ୍ତ୍ରକୁ ପ୍ରକାଶ ମଧ୍ୟ କରେ। ତେବେ ଗୁଇନ୍ଦା ରିପୋର୍ଟ ଅନୁଯାୟୀ ଆକ୍ରମଣକାରୀମାନେ ପାକିସ୍ତାନର କରାଚୀରୁ ଅପରେଟ୍ ହେଉଥିଲେ। ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର ଦେଇଥିବା ଭାରତ ବିରୋଧୀ ବୟାନ ଏହି ଆକ୍ରମଣର ପୃଷ୍ଠଭୂମି ସୃଷ୍ଟି କରିଥିବା ଅଭିଯୋଗ ହୋଇଛି। ପାକିସ୍ତାନ ସରକାର ଏହି ଆକ୍ରମଣରେ ସମ୍ପୃକ୍ତି ଅସ୍ୱୀକାର କରିଛନ୍ତି। ତେବେ ଭାରତୀୟ ଅଧିକାରୀମାନେ ଏହାକୁ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀ କାର୍ଯ୍ୟକଳାପ ବୋଲି ଦାବି କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହ ଦୃଢ଼ ପ୍ରତିକ୍ରିୟାର ଆଶ୍ୱାସନା ଦେଇଛନ୍ତି। ପହଲଗାମ ଆକ୍ରମଣ ପରେ ପାକିସ୍ତାନ ସୀମାରେ କଡ଼ା ସୁରକ୍ଷା ବଢ଼ାଯାଇଛି। ଅନ୍ୟପଟେ ଉରିରେ ଆତଙ୍କୀ ଅନୁପ୍ରବେଶ ବେଳେ ଦୁଇ ଜଣ ଆତଙ୍କୀକୁ ନିପାତ କରିଛି ସେନା। ତେବେ ବର୍ତ୍ତମାନ ସମୟରେ ପହଲଗାମ ଘଟଣାକୁ ନେଇ ସାରା ଭାରତରେ ଏକ ପ୍ରକାରର ଦେଖାଯାଇଛି ଶୋକର ଛାୟା ଏବଂ ସେହି ରାଗ ମଧ୍ୟ ଦେଖାଯାଇଛି ଭାରତୀୟମାନଙ୍କ ମଧ୍ୟରେ, ଯେଉଁଭଳି ଭାବରେ ଧର୍ମକୁ ନେଇ ଲୋକମାନଙ୍କୁ ହତ୍ୟା କରାଯାଇଛି। ତେବେ ଏହାକୁ ନେଇ ଭାରତ ସରକାର କେଉଁଭଳି ଭାବରେ ପଦକ୍ଷେପ ନେବ, ତାହା ଆଗାମୀ ଦିନରେ ନିଶ୍ଚିତ ଭାବରେ ଅପଡେଟ୍ ଜାଣିବେ। ଆମ ସହିତ ଯୋଡ଼ି ରହିଥାନ୍ତୁ, ଆପଣଙ୍କର ମତାମତ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।